ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍, ଯାହାର ନାଁ ହେଉଛି ମୋ ହାଣ୍ଡିଶାଳ ମୋ ଗାଁ। ଆଜି ହେଉଛି ମଙ୍ଗଳବାର। ଆଜିର ମଙ୍ଗଳବାରରେ ମୁଁ ଆଜି ଆପଣମାନଙ୍କୁ ଆମ ଘର ପାଖରେ ମା ଝାଞ୍ଜିରି ମଙ୍ଗଳାଙ୍କର ମନ୍ଦିରର ଦୃଶ୍ୟ ଆଉ କିଛି ଝଲକ ଦେଖାଉଛି, ଆସନ୍ତୁ ଦେଖିବା। ଏମିତି ହେଇକି ଆପଣମାନେ ଦେଖିଲେ ମାଆଙ୍କର ଦୃଶ୍ୟ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ତାପରେ ନା ଆଜି ଯେହେତୁ ମଙ୍ଗଳବାର, ମୁଁ ବଜରଙ୍ଗବଲି ବା ପଞ୍ଚମୁଖୀ ହନୁମାନଙ୍କ ପାଖରେ ମାନସିକ କରିଥିଲି, ଗେଲୁ ଜନ୍ମ ହେଲା ପରେ ମୁଁ ଠାକୁରଙ୍କୁ ଗୋଟେ ଲକେଟ୍ ଦେବି। ତ ଆମେ ସେଇଥିପାଇଁ ଯାଇଛୁ ଦୋକାନକୁ ଲକେଟ୍ କିଣିବାକୁ। ଦେଖନ୍ତୁ ତାର କିଛି ଝଲକ। ଲକେଟ୍ ମୁଁ ଆପଣଙ୍କୁ ଦେଖିଲି, ସେ ଲକେଟ୍ଟା କିଣିଲୁ। ଦେଖନ୍ତୁ ଏଇ ଦୋକାନରୁ। ତ ପୁଅ କେମିତି କାନ୍ଦୁଛି, ଦୁଷ୍ଟ ହେଉଛି। ତାପରେ ଆମେ ଏବେ ପଳେଇ ଆସିଲୁ ପଞ୍ଚମୁଖୀ ହନୁମାନ ମନ୍ଦିରକୁ। ଏଇଟା ହେଉଛି ତାଙ୍କର ଠାକୁରଙ୍କର ଏଣ୍ଟ୍ରି ଗେଟ୍ଟା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତାର କିଛି ଭିଡ଼ିଓ। ସେଠି ଦେଖନ୍ତୁ, ଆପଣଙ୍କୁ ଜୁମ୍ରେ ଦେଖାଉଛି ମନ୍ଦିର। ତାପରେ ଆମେ ଠାକୁରଙ୍କ ପାଇଁ ଯେହେତୁ ପୂଜା କରିବୁ, ସେଥିପାଇଁ ରସିଦ କାଟିଲୁ। ଏଇ ଭାଇଙ୍କ ପାଖରେ ରସିଦ ଥିଲା, ତାଙ୍କ ପାଖରେ ରସିଦ କାଟିଲୁ। ଆଉ କିଛି ଭୋଗ ମଧ୍ୟ ନେଲୁ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ତ ଆସନ୍ତୁ ଦେଖିବା ତାର ଭିଡ଼ିଓ। ଇଆଡ଼େ ଇଆଡ଼େ ଆସ ବାବା। ତ ମାମା ଏବେ ନେଇଗଲେ ଭୋଗ ଠାକୁରଙ୍କ ପାଖରେ ଲଗେଇବାକୁ ଦେବା ପାଇଁ। ଆଉ ଦେଖନ୍ତୁ, ଏଇଠି ମୁଁ ଠାକୁରଙ୍କର କିଛି ଝଲକ ଆପଣଙ୍କୁ ଦେଖାଉଛି, ବଜରଙ୍ଗବଲିଙ୍କର, ପଞ୍ଚମୁଖୀ ହନୁମାନଙ୍କର। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ମାମା ଆସିକି ଦୀପ ଏଇଠି ଲଗାଉଛନ୍ତି। ଏଇଠି ଦେଖନ୍ତୁ, ଏଇଟା ପୁରା ହଲ୍ଟା। ଏଇଠି ବାହାଘର ହେରିକା ହୁଏ, ମଣ୍ଡପ ଟାଇପ୍ର ହେଇଛି। ଏଇଟା ତାର ବାହାର ପଟଟା। ମୁଁ ସେପଟେ ମୁଣ୍ଡିଆ ମାରିକି ଆସୁ ଆସୁ ଗେଲୁ ଆସିକି ବାହାରେ ଲୁଚିକି ରହିଯାଇଥିଲା। ତାକୁ ପୁଣି ଖୋଜିଲି। କେମିତି ସେ ଦୁଷ୍ଟାମି କରୁଛି ଦେଖନ୍ତୁ ତାର ଭିଡ଼ିଓ। ଏମିତି ହେଇଗଲା ପରେ ଗେଲୁ ତ ଖେଳୁଛି, ତା ଭିତରେ ମାମା ସେପଟେ ଠାକୁରଙ୍କ ପାଖରେ ଲକେଟ୍ ସମର୍ପଣ କରିସାରିଲାଣି, ଠାକୁରଙ୍କୁ ଅର୍ପଣ କରା ସରିଲାଣି ଲକେଟ୍। ଆମର ପୂଜା ମଧ୍ୟ ସରିଗଲାଣି। ଆମେ ଏବେ ମଧ୍ୟ ବାହାରି ଯିବୁ। ଗେଲୁ ଆଉ ମାମା ଭୋଗ ଧରିକି ଠିଆ ହେଇଛନ୍ତି। ଆମେ ଯିବୁ ବୋଲି ବାହାରିଲା ବେଳକୁ ସେ ସେଇଠି ମାମା ଠିଆ ହେଇଛି, ତାକୁ ନେଇକି ଆସିବ, ସେ ସେଇଠି ଖେଳୁଛି। ଠାକୁରଙ୍କର ଦର୍ଶନ ସରିଲା। ଆଉ ଏତେ 2 ବର୍ଷ ହେଇଗଲା ପାଖାପାଖି। ତାପରେ ଯାଚିଥିଲି, କରିନଥିଲି। ତ ଏମିତି ହେଇକି ଆସିଲା ବେଳେ ବାଟରେ ଦେଖିଲୁ ପଇଡ଼, ତ ଟିକେ ପଇଡ଼ ପିଇଦେଲୁ। ଏମିତି ହେଇକି ଭିଡ଼ିଓ ଏଇଠି ରଖୁଛି। ବାଏ।